ପୋଲିସ ଆଗରେ ସତ ମାନିଲା ବୟଫ୍ରେଣ୍ଡ। ପ୍ରମୋଦ ମୋବାଇଲରେ ରହିଛି ମୃତ ଝିଅର ଅନେକ ଭିଡିଓ। 50ଟି ଅଶ୍ଳୀଳ ଭିଡିଓ ନୁହେଁ, 60ଟି ଭିଡିଓ କରିଥିଲା ଭାଇରାଲ। ସିସିଟିଭିରେ ହୋଇଛି କଏଦ। ଝିଅକୁ ଜାଳି ବାହାରୁଛନ୍ତି ବାପା ମା।
ଆମେ ପାଇଲୁ କି 7:40 को ବାପା और
ମରିବା ପୂର୍ବରୁ ଝିଅକୁ 6 ଥର କଲ୍ କରି ମେସେଜ କରିଥିଲା ପ୍ରମୋଦ। ପୋଲିସ କହିଲେ, ପ୍ରମୋଦ ବିରୋଧରେ ରହିଛି ଅନେକ ପ୍ରମାଣ।
ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ।
ହଁ ଦର୍ଶକ ବନ୍ଧୁ, ଏବେ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ। ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣାରେ ସାମ୍ନାକୁ ଆସିସାରିଛି ଏକ ବଡ଼ ଚାଞ୍ଚଲ୍ୟକର ତଥ୍ୟ, ଯାହା ସମସ୍ତଙ୍କୁ ଚକିତ କରି ପକାଉଛି। ଖୋଦ ନିଜ ବୟଫ୍ରେଣ୍ଡ ମୋବାଇଲରେ ରଖିଥିଲା 50ଟି ଅଶ୍ଳୀଳ ଭିଡିଓ ନୁହେଁ, 60ଟି ଅଶ୍ଳୀଳ ଭିଡିଓ ରଖିଥିବା, ଯାହା ଏବେ ପୋଲିସ ହାତରେ ଲାଗିଛି। ଆଉ ସବୁକିଛି ପ୍ରମାଣକୁ ନେଇ ଏସ୍ପି ମଧ୍ୟ କହିଛନ୍ତି, ଝିଅର 50ଟି ଭିଡିଓ ନୁହେଁ, 60ଟି ଭିଡିଓ ରଖିଥିଲା ପ୍ରମୋଦ। କେମିତି ପ୍ରମୋଦ ଝିଅକୁ ମାରିବାକୁ ଉସ୍କାଉଥିଲା, ମୋବାଇଲରେ ଅଶ୍ଳୀଳ ଭିଡିଓ ରଖି କେମିତି ପ୍ରେମିକାକୁ କରୁଥିଲା ବ୍ଲାକମେଲ, ଆଉ କେମିତି ବାପାଙ୍କ ମୋବାଇଲକୁ 17 ତାରିଖ ଦିନ ଭିଡିଓ ପଠାଇଥିଲା, ସବୁକିଛି ଏବେ ଜଣାପଡ଼ିଛି। 5 ଦିନ ହେଲା ସବୁ ଜାଣି ଲୁଚାଉଥିଲା ପ୍ରମୋଦ, ଏବେ ସବୁ ସତ ଓଗାଳିଛି। ତେବେ ପ୍ରମୋଦ ଏସବୁ ପ୍ରି ପ୍ଲାନିଂ କରୁଥିଲା, ନିଜେ ନିଜ ମୁହଁରେ ସବୁ ସତ ମାନିଛି। ପ୍ରେମିକାର କେତେ ଅଶ୍ଳୀଳ ଭିଡିଓ ମୋବାଇଲରେ ରଖିଥିଲା ବୟଫ୍ରେଣ୍ଡ, ସବୁ ଏବେ ପୋଲିସ ଆଗରେ ପଡ଼ିଛି ଧରା। ପୋଲିସ ଆଗରେ ବାହାରିଲା ପ୍ରେମିକ ପ୍ରମୋଦ ମୋବାଇଲରୁ 50ଟି ନୁହେଁ, 60ଟି ଅଶ୍ଳୀଳ ଭିଡିଓ। ଆଉ କେତେ ଜଣଙ୍କୁ ନିଜ ପ୍ରେମିକାର ଭିଡିଓ ଭାଇରାଲ କରିଥିଲା, ତାହା ମଧ୍ୟ ଜଣାପଡ଼ିଛି। ତେବେ ମୃତ୍ୟୁ ପୂର୍ବରୁ 5ରୁ 6 ଜଣଙ୍କୁ ଭିଡିଓ କରିଥିଲେ ସେୟାର, ଆଉ ସେ ଭିଡିଓକୁ ଦେଖି ସହନ କରିପାରିଲେନି। ଶେଷରେ ମରିବା ପୂର୍ବରୁ କଲ୍ କରିଥିଲେ ଆଉ ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିଥିବା ଯାହା ଜଣାପଡ଼ିଛି। ଆଉ ମୋବାଇଲରୁ ବାହାରିଛି 60ଟି ଅଶ୍ଳୀଳ ଭିଡିଓ, ଯାହା ଏବେ ପୋଲିସ ହାତରେ ଲାଗିଛି।
ଆକ୍ୟୁଜ୍ଡ ମୋବାଇଲରେ ଆରାଉଣ୍ଡ 60 ଅବସିନ୍ ଭିଡ଼ିଓଜ ଆମେ ପାଇଲୁ, 60। 17 जुलाई को एक्यूज्ड एक गोटे ऑब्सीन वीडियो पीड़िता डिसीज्ड का 17 जुलाई को ବାପା को ପଠାଇଥିଲା। नेक्स्ट हमारा से 4-5 जनों और को से पर्टिकुलर वीडियो 17 जुलाई को ପଠାଇଥିଲେ। That means ସେ ଅବସିନ୍ ଭିଡ଼ିଓ ଭାଇରାଲ କରିଥିଲା 17 जुलाई को।
ଆଉ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି ଯେ ସବୁ ପ୍ରମାଣ ହାତରେ ଲାଗିଛି, କେହି ବି ଆଉ ଖସି ପାରିବେନି। ସିସିଟିଭି ଭିଡିଓ ବି ପୋଲିସ ହାତରେ ଲାଗିଛି। ସେଦିନ ଘର ଭିତରେ କେମିତି ଝିଅ ଜଳିଲା, ଆଉ ବାପା ମା କୋଉଠି ଥିଲେ, କୁଆଡ଼େ ଯାଇଥିଲେ, ଆଉ କିଏ ନାଟକ କରୁଥିଲା, ସବୁ କିଛି ଏବେ ପୋଲିସ ହାତରେ ଲାଗିଛି। ତେବେ ଆଗରୁ ଯାହା ଜଣାପଡୁଥିଲା ଯେ ଘରେ ବାପା ମା ନଥିଲେ ଆଉ ଝିଅ ଘର ଭିତରେ ନିଆଁ ଲଗାଇ ଦେଇଥିବାର ଖବର ଯାହା ଜଣାପଡ଼ିଥିଲା, ଏବେ କିନ୍ତୁ ସିସିଟିଭି ଭିଡିଓରେ ବାପା ମାଙ୍କୁ ଦେଖିବାକୁ ମିଳିଛି। ଦୁହେଁ ଘର ଭିତରେ ଝିଅ ଜଳୁଥିଲା ଆଉ ବାହାରକୁ ଆସୁଥିଲେ ବାପା ମା, ଯାହା ସିସିଟିଭିରେ ଦେଖିବାକୁ ମିଳିଛି। ତେବେ ଯାହା ଅନୁମାନ କରାଯାଉଛି ଯେ ବାପା ମା କିଛି ଲୁଚାଉଛନ୍ତି ନା ହତ୍ୟା ପଛରେ ରହିଛି ତାଙ୍କର ବି ହାତ, ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି।
5th of August, ଏକ ଦିନ ପୂର୍ବରୁ 5 ଟୁ 6 ଟାଇମ୍ ସେ ମେସେଜ କରିଥିଲା ପୁଅ ଝିଅକୁ। ଦେନ୍ हमारा व्हाट्सएप मैसेज भी से अराउंड 5th of August को କରିଥିଲା। उसकी डिटेल्स ମୁଁ ଆପଣଙ୍କୁ ଏବେ କହିପାରିବିନି, ଏବେ ତଦନ୍ତ ଚାଲିଛି। ବଟ୍ ପ୍ରାଇମା ଫେସାଇ ଏଭିଡେନ୍ସେସ୍ରେ ସେ ଆକ୍ୟୁଜ୍ଡ ପ୍ରମୋଦ ବେହେରା ଆମେ ଏନଫ୍ ଏଭିଡେନ୍ସ ଆମେ ପାଇଲୁ।
ଖାଲି ଏତିକି ନୁହେଁ, ମୃତ୍ୟୁ ପୂର୍ବରୁ ଝିଅକୁ ସକାଳ 7:30 ବେଳକୁ 5ରୁ 6 ଥର କଲ୍ କରିଥିଲା ପ୍ରମୋଦ, ଆଉ ହ୍ୱାଟ୍ସଆପରେ ମେସେଜ ମଧ୍ୟ କରିଥିଲେ। ଦେହରେ ନିଆଁ ଲଗାଇବାକୁ ଉସ୍କାଇଥିଲେ। ଆଉ ସିସିଟିଭି କ୍ୟାମେରା ମଧ୍ୟ ପୋଲିସ ହାତରେ ଲାଗିଛି। ଆଉ ସବୁ ପ୍ରମାଣ ଏବେ ପ୍ରମୋଦ ବିରୋଧରେ। ଘଟଣା ଘଟିବା ଦିନ 11ଟା 30 ମିନିଟରେ ମୃତ ଝିଅର ବାପା ମା ସେମାନେ ଫେରୁଛନ୍ତି, ଯାହା ସିସିଟିଭିରେ ଦେଖିବାକୁ ମିଳିଛି। ଆଉ ଝିଅ ମୃତ୍ୟୁର ସମ୍ପୂର୍ଣ୍ଣ ସତ ଖୋଲିଦେଲା CCTV video.
Just before the incident या 7:30 से ପୂର୍ବରୁ 7:34 को ସେ ଝିଅକୁ କଲ୍ କରିଥିଲା, 5 ଟୁ 6 ଟାଇମ୍ସ କଲ୍ କରିଥିଲା। ତା ପୂର୍ବରୁ जो हमारा मैसेज ଆମେ ଦେଖିଥିଲୁ और व्हाट्सएप मैसेज ଆମେ ଦେଖିଥିଲୁ, we have enough evidences କି ସେ ତାଙ୍କୁ अबेटमेंट टू सुसाइड କରିଛି। ଆମେ ପାଇଲୁ କି 7:40 को ବାପା और डिसीज्ଡ ବାପା एंड ତାର mother went and 11:30 AM को ସେମାନେ ଆସିଥିଲେ, ଫେରିଥିଲେ।
ହଁ ଆଜ୍ଞା, ଏବେ ସବୁ ପ୍ରମାଣ ପୋଲିସ ହାତରେ ଲାଗିଛି। ଖାଲି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।